ବିଶ୍ୱ ଯୁବ କେନ୍ଦ୍ର ସରକାର ବାଲ୍ୟ ବିବାହ ମୁକ୍ତ ଭାରତ'କୁ ସମର୍ଥନ ଜଣାଇଲେ। ବିଶ୍ୱ ଯୁବ କେନ୍ଦ୍ର ସରକାର ବାଲ ବିବାହ ମୁକ୍ତ ଭାରତ'କୁ ସମର୍ଥନ ଜଣାଇଲେ। ଏହି ଅବସରରେ ଏକ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। କେନ୍ଦ୍ର ସରକାର ନୂଆଦିଲ୍ଲୀରେ ଦେଶବ୍ୟାପୀ ବାଲ୍ୟ ବିବାହ ମୁକ୍ତ ଭାରତ ଅଭିଯାନ ଆରମ୍ଭ କରିଥିବା ବେଳେ ବାଲ୍ୟ ବିବାହ ବିରୋଧରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ରାଲି ଓ ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହୋଇଯାଇଛି। ସମାରୋହରେ ଉପସ୍ଥିତ ଥିବା ଜିଲ୍ଲା ନିଯୁକ୍ତି ଅଧିକାରୀ ଦେବାଶିଷ ସାହୁ ଜିଲ୍ଲାକୁ ବାଲ୍ୟ ବିବାହ ମୁକ୍ତ କରିବାକୁ ସଂକଳ୍ପ ନେଇଥିଲେ। ବିଶ୍ୱ ଯୁବ କେନ୍ଦ୍ର ଶିଶୁମାନଙ୍କ ପାଇଁ ନ୍ୟାୟ ଅଧିକାର ଏବଂ ଏକ ଅଂଶ, ଯାହା ଶିଶୁ ସୁରକ୍ଷା ଅଧିକାର ପାଇଁ କାର୍ଯ୍ୟ କରୁଥିବା 250ରୁ ଅଧିକ ସ୍ବେଚ୍ଛାସେବୀ ସଂଗଠନ ଅଂଶୀଦାରଙ୍କ ଏକ ଜାତୀୟ ମେଣ୍ଟ ଅଟେ। ନୂଆଦିଲ୍ଲୀସ୍ଥିତ ବିଜ୍ଞାନ ଭବନରେ ବାଲ୍ୟ ବିବାହ ବିରୋଧରେ ଭାରତ ସରକାର ବାଲ୍ୟ ବିବାହ ମୁକ୍ତ ଭାରତ ଅଭିଯାନ ଆରମ୍ଭ କରିଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାରେ ବିଶ୍ୱ ଯୁବ କେନ୍ଦ୍ର ସହଯୋଗରେ ରାଲି, ଶପଥ ଗ୍ରହଣ ସମାରୋହ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ବିଶ୍ୱ ଯୁବ କେନ୍ଦ୍ର ଦେଶର 400ରୁ ଅଧିକ ଜିଲ୍ଲାରେ କାର୍ଯ୍ୟ କରୁଥିବା 250ରୁ ଅଧିକ ଶିଶୁ ସୁରକ୍ଷା ସ୍ବେଚ୍ଛାସେବୀ ସଂଗଠନ ଅଂଶୀଦାରଙ୍କ ଜାତୀୟ ନେଟୱାର୍କ ଜଷ୍ଟ ରାଇଟ୍ ଫର୍ ଚିଲଡ୍ରେନ୍ ମେଣ୍ଟର ଏକ ଅଂଶୀଦାର ଅଟେ।